ଏବେ ସବୁ ଦୁର୍ନୀତି ଆସିବ ପଦାକୁ। ତୃତୀୟ ମହଲାରେ ମୁଖ୍ୟମନ୍ତ୍ରୀ ଥରହର ନେତା। ଖୋଲିବ କାହାର କେତେ ରହିଛି ଦୁର୍ନୀତି। ପ୍ରଥମ ଥର ପାଇଁ ଲୋକସେବା ଭବନରେ ମୋହନ। ଏବେ ସବୁ ସତ ଆସିବ ପଦାକୁ। ତୃତୀୟ ମହଲାରେ ଏବେ ପ୍ରବେଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସେବା ଭବନକୁ ଦୀର୍ଘ ଦିନ ଧରି ନିଜ ଅକ୍ତିଆରରେ ରଖିଥିଲେ ବାବୁ ପାଣ୍ଡିଆନ। ବିଜେଡି ଶାସନ ସରିବା ପରେ ଏବେ ବିଜେପି ହାତକୁ ଆସିଛି ଶାସନ ଭାର। ଆଉ ଲୋକସେବା ଭବନରେ ପ୍ରବେଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ହାତରେ ଏବେ ଦୁର୍ନୀତିର ପେଡ଼ି ପଡ଼ିଛି। ଖୋଲିବ ପେଡ଼ି, ଧରାପଡ଼ିବ ବିଧାୟକ ଆଉ ଅଫିସରମାନଙ୍କ ଦୁର୍ନୀତି। ଏବେ ଗୋଟି ଗୋଟି କରି ସବୁ ସତ ଆସିବ ସାମ୍ନାକୁ। କେଉଁ କାମ କେମିତି ଚାଲିଥିଲା, କିଏ କେତେ ଦୁର୍ନୀତି କରିଛି, ସବୁ କିଛି ଏବେ ଧରାପଡ଼ିବ। ପ୍ରଥମ କରି ମୁଖ୍ୟମନ୍ତ୍ରୀ ଭାବରେ ଲୋକସେବା ଭବନର ତୃତୀୟ ମହଲାରେ ପ୍ରବେଶ କରିଛନ୍ତି ମୋହନ ମାଝୀ। ଆଉ ପ୍ରବେଶ ପରେ କୁଆଡ଼େ ସବୁ କିଛିର ତଥ୍ୟ ଖୋଲତାଳ କରିବେ ବୋଲି ଚର୍ଚ୍ଚା ହେଉଛି। ଆଗରୁ ବିଧାୟକ ଭାବେ ଲୋକସେବା ଭବନକୁ ଆସୁଥିଲେ, ହେଲେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଲୋକସେବା ଭବନର ତୃତୀୟ ମହଲାରେ ପାଦ ରଖିଛନ୍ତି ମୋହନ। ତେବେ ଲୋକସେବା ଭବନରେ ଭିତରକୁ ଯିବା ପୂର୍ବରୁ ମୁଣ୍ଡିଆ ମାରି ଭିତରେ ପ୍ରବେଶ କରିଥିଲେ ମୁଖ୍ୟମନ୍ତ୍ରୀ। ଲୋକସେବା ଭବନର ତୃତୀୟ ମହଲାରେ ବିଧିବଦ୍ଧ ଭାବରେ ସେ କାର୍ଯ୍ୟ ଆରମ୍ଭ କରିଥିଲେ। ସେଠାରେ ପହଞ୍ଚିବା ପରେ ତାଙ୍କୁ ପାଛୋଟି ନେଇଥିଲେ କ୍ୟାବିନେଟ୍ ମନ୍ତ୍ରୀ। ସେହିପରି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ସମେତ ବରିଷ୍ଠ ପ୍ରଶାସନିକ ଅଧିକାରୀ, ଆଇଏଏସ୍ ଏବଂ ଓଏଏସ୍ କର୍ମଚାରୀ ସଂଘ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ ସଜେଇ ହୋଇଥିଲା ଲୋକସେବା ଭବନ ପରିସର। ବିଭିନ୍ନ ରଙ୍ଗ ବେରଙ୍ଗ ଫୁଲ ଓ ରଙ୍ଗୋଲିରେ ସଜାଯାଇଥିଲା ଲୋକସେବା ଭବନ। ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ 22 ଦିନ ହେବ ରାଜ୍ୟ ଅତିଥି ଭବନରେ ଚାଲିଥିଲା ମୁଖ୍ୟମନ୍ତ୍ରୀଙ୍କ ଅସ୍ଥାୟୀ କାର୍ଯ୍ୟକାଳ। ଏବେଠାରୁ ଲୋକସେବା ଭବନରେ ଚାଲିବ ମୁଖ୍ୟମନ୍ତ୍ରୀଙ୍କ ବୈଠକ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।